ମୁଁ କିଛି ଡାଳ ଆଣିଛି, ତ କ'ଣ କ'ଣ ସବୁ ଡାଳ ଅଛି କହିନେଉଛି। ଇଏ ହେଉଛି ମୋର ସ୍ଥଳ ପଦ୍ମର ଡାଳ, ଯେଉଁଟାକି ଫାଷ୍ଟ ତ ହ୍ୱାଇଟ୍ ଆସେ, ତାପରେ ଧୀରେ ଧୀରେ କରିକି ଇଏ ପିଙ୍କରେ ତା'ର କଲର୍ ଚେଞ୍ଜ ହେଇଯାଏ। ତାପରେ ଏଠି ମୁଁ କିଛି ଗୋଟେ ମନ୍ଦାରର ଡାଳ ଆଣିଛି। ଏଇ କଲର୍ ମନ୍ଦାର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ୟାର ଖଣ୍ଡେ ଡାଳ ନେଇ ଆସିଛି। ଆଉ ଏଠି ମୁଁ ମୁଷ୍ଟଣ୍ଡାର ଡାଳ ଆଣିଛି। ଦେଖନ୍ତୁ ୟାର ଫୁଲ, ଫୁଲ ନୁହେଁ ତ ଇଏ ପତ୍ର କେତେ ସୁନ୍ଦର ଦେଖାଯାଉଛି ଇଏ। ୟାର ବି ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ତା'ର କଢ଼, ଆଉ ଏଇଠୁ ହିଁ ଫୁଲ ଫୁଟିବା କି ଆରମ୍ଭ ହେବ। ଏଥିରେ ଗୋଟେ ୟେଲୋ କଲର୍ର ଫୁଲ ଆସିଥାଏ। ଦେଖନ୍ତୁ, ଏଇପରି ଅଛି ୟାର ଫୁଲ। ଦେଖନ୍ତୁ, ଏହିପରି ଭାବରେ ୟାର ଫୁଲ ଆସିଥାଏ। ଇଏ ହେଉଛି ତା'ର ପତ୍ର। ବିଶ୍ୱାସ କରିବେନି କେତେ ସୁନ୍ଦର ଦେଖାଯାଉଛି ନା, ହାତକୁ ଯଦି ଛୁଇଁବେ ନା ବହୁତ ହି ସଫ୍ଟ ଲାଗିବ ଇଏ। ଆଉ ୟାର ଫୁଲ ଏହିପରି ଭାବରେ ଇଏ ବି ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ବେଶୀ ଯେଉଁ ୟାର ସୌନ୍ଦର୍ଯ୍ୟ ଅଛି ନା, ଇଏ କେବଳ ଯେଉଁ ପତ୍ର ଯେଉଁ କଲର୍ ଚେଞ୍ଜ ହୁଏ, ଏଇଟା ହିଁ ବେଶୀ ସୁନ୍ଦର ଦେଖାଯାଏ। ୟାର ଗୋଟେ ରେଡ଼୍ କଲର୍ ବି ଅଛି, ହ୍ୱାଇଟ୍ କଲର୍ ବି ଅଛି। ଆପଣ ନର୍ସରୀ ଯାଇକି ବି ଯଦି ଆଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠୁ ମଧ୍ୟ ମୁଁ କିଛିଟା ପତଳା ଡାଳ ଆଣିଛି, ଆଉ କିଛି ସେମି ହାର୍ଡ଼ର ଡାଳ ଅଛି। ତାପରେ କିଛି ମନ୍ଦାର ଗଛ, ଆଉ ଇଏ ହେଉଛି ଧଳା କନିଅରି, ଯେଉଁ ଆମ ଗାଁରେ କିମ୍ବା ରୋଡ଼ ସାଇଡ଼୍ରେ ଯେଉଁ କନିଅରି ଲଗା ହେଇଥାଏ ନା, ଇଏ ହେଉଛି ସେଇ କନିଅରି ଗଛ। ଦେଖିପାରୁଥିବେ ତା'ର ପତ୍ରରୁ। ତାପରେ ଏଠି ମୁଁ ଆଣିଛି କିଛି ଷ୍ଟାର ଜାସ୍ମିନ୍, ଯାହାକୁ କୁହନ୍ତି ନା କୁନ୍ଦ, ତାର କିଛି ଡାଳ ମଧ୍ୟ ମୁଁ ଆଣିଛି। ଏଇଠି ଅଛି ତା ଡାଳ, ଦେଖନ୍ତୁ ଇଏ ଅଛି। ତାକୁ ଭୁଟାନ ମଲ୍ଲି ବି କୁହନ୍ତି। ତାପରେ ଇଏ ହେଉଛି କାମିନୀ, କାମିନୀର ଡାଳ। ଆଗରୁ ତ ମୁଁ ବହୁତ ଥର ଡାଳ ଲଗେଇଥିଲି, କିନ୍ତୁ ପାଗ ଏମିତିଆ ଥିଲା ଯେ କିଛି ଡାଳ ମୋର ଖରାପ ହିଁ ହେଇଗଲା। ତ କିଛି ନାହିଁ, ମୁଁ ପୁଣି ବି ଆଉ ଥରେ ଲଗେଇଦେବି। ପାଗ ବି ବର୍ତ୍ତମାନ ବହୁତ ଭଲ ଅଛି ଆଗକୁ, କାରଣ ମୁଁ ଯେତେବେଳେ ଡାଳ ସବୁ ଲଗେଇଥିଲି ଗରମ ଅଧିକରୁ ଅଧିକ ମାତ୍ରାରେ ହେଇଥିଲା, ପ୍ରାୟତଃ ଡାଳ ସବୁ ଖରାପ ହେଇଗଲା, ମାନେ ଏତେ ଗରମ ହେଇଥିଲା ସେତେବେଳେ। ଇଏ ହେଉଛି ଆମର ମଧୁ କାମିନୀ ବା କାମିନୀର ଡାଳ ଇଏ। ଆଉ ଏଠି ମୁଁ କିଛି ଆଣିଛି ଗୋଟେ ସୋ ପ୍ଲାଣ୍ଟ, ୟାକୁ ସାୟଦ ମେ ବି ଏରେଲିଆ କହନ୍ତି। ଏରେଲିଆର ଏଇଟା ଦେଶୀ ବାଲା ଭେରାଇଟି, ଆଉ ଗୋଟେ ଅଛି ୟାର ଭେରିଗେସନ୍ ବାଲା ଭେରାଇଟି। ୟାର ଡାଳ ମୁଁ 3 ଖଣ୍ଡ ଆଣିଛି। ତାପରେ ଇଏ ଅଛି ମୋର କିଛି କରବୀର ବା ଯାହାକୁ ଓଲେଣ୍ଡର ବୋଲି କୁହନ୍ତି, ଇଏ ହେଉଛି ହାଇବ୍ରିଡ଼ ବାଲା। ତାପରେ ଏଠି ମଧ୍ୟ ମୁଁ କିଛି ମନ୍ଦାର ଡାଳ ଆଣିଛି, ଯାହାକୁ ମୁଁ ଲଗେଇଦେବି। ଆଉ ମୋର ଗୋଟେ ସୁଗନ୍ଧରାଜର ଡାଳ ମଧ୍ୟ ଆଣିଛି। ଗୋଟେ ସୁଗନ୍ଧରାଜ ବହୁତ ଭଲ ଭାବେ ତା'ର ଗ୍ରୋଥ୍ ଚାଲିଛି। ଆଉ ଇଏ ଆଉ ଖଣ୍ଡେ ସୁଗନ୍ଧରାଜର ମୁଁ ଡାଳ ଆଣିଛି। ତା'ର ପତ୍ର ଦେଖନ୍ତୁ, କିଛି ମୁଁ କଟ୍ ମଧ୍ୟ କରିଦେଇଛି, ଖାଲି ଗଣ୍ଠି ଏରିଆରୁ କଟ୍ କରିବା ବାକି ଅଛି। ତ କଟ୍ କରିବା ପୂର୍ବରୁ କିଛି ଆମକୁ ଏଥିରେ ସାନିଟାଇଜର୍ ବି କରିବାକୁ ପଡ଼ିବ କଇଁଚିରେ। ତ ଏପରି ଭାବରେ ମୁଁ ଏଠି କିଛି ଡାଳ ମଧ୍ୟ ନେଇ ଆସିଛି। ଆଉ ଏଠି ମୋର ଗାର୍ଡ଼େନରୁ କିଛି ଡାଳ ଆଣିଛି। କିଛି ମନ୍ଦାର ଗଛ ଅଛି, ହାଇବ୍ରିଡ଼ ବାଲା ଅଛି, ଦେଶୀ ବାଲା ଅଛି। ଦେଖନ୍ତୁ, ହେଉଛି ଚାଇନା ମନ୍ଦାର, ୟା ବି ମୁଁ ଡାଳ ନେଇ ଆସିଛି। ଏଠି ଟିକୋମା ଅଛି। ଏପରି ଭାବରେ ଆହୁରି ମଧ୍ୟ କିଛିଟା ଡାଳ ଅଛି। ଦେଖନ୍ତୁ, ଏଠି ସବୁ ପତ୍ର ମଧ୍ୟ ମୁଁ କାଟି ଦେଇଛି। ପ୍ରାୟତଃ ଏଠି ଯାହା ବି କିଛି ଡାଳ ଅଛି ତାର ପତ୍ର ସବୁ ମୁଁ କାଟି ଦେଇଛି। ଏଠି ଯେଉଁ ଗାର୍ଡ଼େନରୁ ଯାହା ସବୁ ଡାଳ ଆଣିଥିଲେ ତାର କିଛି ମୁଁ ପତ୍ର କାଟିନି, ସେ ସେମିତି ତାକୁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଡାଳ ଆପଣ ଏହିପରି ଭାବରେ ନେବେ, ନା ବେଶୀ ପତଳା ଥିବ ନା ବେଶୀ ମୋଟା ଥିବ। ଆଉ ଗଣ୍ଠି ଏରିଆରୁ ଯାହା ବି କିଛି ପତ୍ର ଅଛି ନା, ସବୁ ଯାକ କ୍ଲିନ୍ କରିଦେବା। ଦେଖନ୍ତୁ ଏହିପରି ଭାବରେ। ତ ବର୍ତ୍ତମାନ କଇଁଚକୁ ଟିକେ ସାନିଟାଇଜର୍ କରିନେବା। ସାନିଟାଇଜର୍ କରିସାରିଲା ପରେ ଯେଉଁଠି ଗଣ୍ଠି ଏରିଆ ଅଛି ଜଷ୍ଟ ଟିକେ ତଳୁ ଆମେ କଟ୍ କରିବା। ସାନିଟାଇଜର୍ କରିବା ପାଇଁ ଏଠି ମୁଁ ସ୍ପିରିଟ୍ର ବ୍ୟବହାର କରିଛି। ଏଠି କିଛି ତୁଳା ମଧ୍ୟ ମୁଁ ନେଇଛି। ତ ତୁଳା ସହିତ ସ୍ପିରିଟ୍କୁ ଟିକେ ବୁଡ଼େଇ ନେବା। ତାପରେ ଆମେ କଇଁଚକୁ ଭଲ ଭାବରେ ଟିକେ ସଫା କରିଦେବା। ଦେଖନ୍ତୁ ଏପରି ଭାବରେ। ତ ବର୍ତ୍ତମାନ ମୁଁ ସ୍ପିରିଟ୍ରେ ସଫା କରିଦେଲି। ତ କିଛି ସମୟ ୟାକୁ ଆମେ ଛାଡ଼ିଦେବା, କମ୍ ସେ କମ୍ 1ରୁ 2 ମିନିଟ୍। ତାପରେ ଆମେ ଏଥିରେ କଟ୍ କରିବା। ତ ସେତିକି ସମୟ ଆମେ ଚାଲନ୍ତୁ ୟା ପାଇଁ ମାଟି ପ୍ରସ୍ତୁତ କରିନେବା, କେମିତି କ'ଣ ଏହାର ମୁଁ ସଏଲ୍ ମିଡ଼ିଆ ରଖିବି। ତ ଏ ଡାଳ ଗୁଡ଼ିକ ମୁଁ କେବଳ ମାଟିରେ ହିଁ ଲଗେଇବି। ତ କେମିତି କ'ଣ ତା'ର ସଏଲ୍ ମିଡ଼ିଆ ରଖିବି, ଚାଲନ୍ତୁ ସେ ବିଷୟରେ କଥା ହେଇଯିବା। ତ ପ୍ରଥମେ ଡାଳ ଲଗାଇବା ପାଇଁ ଏଠି ମୁଁ ଯେଉଁ ସଏଲ୍ ମିଡ଼ିଆ ନେଇଛି ତାକୁ ଆପଣ ଟିକେ ଦେଖାଇ ନେଉଛି କ'ଣ କ'ଣ ଏଥିରେ ମୁଁ ସଏଲ୍ ମିଡ଼ିଆ ନେଇଛି। ତ ଡାଳ ଲଗାଇବା ପାଇଁ ଏ ମୋର ହେଉଛି plain garden soil. Garden soil ଯେତିକି ନେଇଛି ତା'ର 4 ଭାଗରୁ ଗୋଟେ ଭାଗ ଏଥିରେ ମୁଁ ବାଲି ଆଡ଼୍ କରିବି। ତାପରେ ଏଥିରେ ଅଳ୍ପ ମାତ୍ରାରେ କିଛି ଖତ, ବାଲି ମୁଁ ଯେତିକି ନେଇଛି ତା'ର 4 ଭାଗରୁ ଗୋଟେ ଭାଗ ଏଠି ମୁଁ ଖତ ନେଇଛି। ଖତ ଖୁବ୍ କମ୍ ମୁଁ ବ୍ୟବହାର କରିଛି, ବହୁତ ହିଁ କମ୍ ବ୍ୟବହାର କରିଛି। ଚାହିଁଲେ ଆପଣ ଖତକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ବର୍ତ୍ତମାନ ଏଥିରେ ମୁଁ କିଛି ସାଫ୍ର ଫଞ୍ଜିସାଇଡ଼୍କୁ ଆଡ଼୍ କରିବି।
ଅଳ୍ପ କିଛି। ତ ବର୍ତ୍ତମାନ ଆକୁ ସବୁ ମୁଁ ଭଲ ଭାବରେ ମିଶାଇ ଦେବି। ତ ଯେତେବେଳେ ବି ଡାଳ ଲଗାଇବେ, ଖାସ୍ କରିକି ମାଟିରେ ଟିକେ ବାଲିଆ ମାଟି ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ପାଣି ଜମା ବି ସେଠି ଷ୍ଟୋର୍ ହେଇକି ରହିବ ନାହିଁ। ଯଦି ପାଣି ଷ୍ଟୋର୍ ହେଇକି ଡାଳର ମୂଳରେ ରହେ, ତାହେଲେ ମୂଳ ବି ସେଇଠୁ ସଢ଼ିବା ଷ୍ଟାର୍ଟିଂ ହେବ। ସେଥିପାଇଁ ଆମେ ଏଠି ଗୋଟେ ବାଲିଆ ମାଟିଟିଏ ପ୍ରସ୍ତୁତ କରିବା। ଯଦି ଆପଣଙ୍କ ପାଖରେ ଦୋରସା ମାଟି ଅଛି ବା ବାଲିଆ ମାଟି ଅଛି, ସେଥିରେ ମଧ୍ୟ ଲଗାଇ ପାରିବେ। ଯଦି ବି ନାହିଁ, ତାହେଲେ ଏପରି ଭାବରେ ଆପଣ ମାଟି ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ନର୍ମାଲ୍ ଆପଣ ବିଲ ମାଟି ନେଉଛନ୍ତି, ତାହେଲେ ବିଲ ମାଟି ଯେତିକି ନେବେ ତାର ଅଧା ଆପଣ ସେଥିରେ ଆଡ଼୍ କରିବେ ବାଲି, ଆଉ ବାଲି ଯେତିକି ନେଇଥିବେ ତାର ଅଧା ଆପଣ ଆଡ଼୍ କରିବେ, 4 ଭାଗରୁ ଗୋଟେ ଭାଗ ଆଡ଼୍ କରିବେ ଖତ। ଡାଳ ଲଗାଇବା ପାଇଁ ବେଶୀ ଖତ ଦରକାର ନାହିଁ, ଖୁବ୍ କମ୍ ଖତ ଆବଶ୍ୟକ ହେଇଥାଏ। ଖତ ନ ପକାଇଲେ ବି ଚଳିବ ସେଥିରେ। ଥରେ ବେଷ୍ଟ ହେବ ଯଦି ଆପଣ ଯେଉଁ ମାଟି ଅଛି ବା ଗାର୍ଡ଼େନ୍ ସଏଲ୍ ଅଛି ତାକୁ ଟିକେ ଛାଙ୍କି ନେବେ। ଛାଙ୍କି ସାରିଲା ପରେ ଯେଉଁ ପତଳା ପାର୍ଟ ବାହାରିବ ନା, ତାକୁ ଆପଣ ବ୍ୟବହାର କରିପାରିବେ। ସେଥିରେ ବହୁତ ଭଲ ଭାବରେ ରୁଟିଂ ଆସିଥାଏ ଆଉ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତ ବର୍ତ୍ତମାନ ମୋର ମାଟି ପ୍ରସ୍ତୁତ ହେଇଗଲା। ୟାକୁ ଆମେ କୁଣ୍ଡରେ ପୁରେଇଦେବା। ଚାହିଁଲେ ଆପଣ ଗ୍ରୋ ବ୍ୟାଗ୍ରେ ବି ଲଗେଇ ପାରିବେ, ଯେଉଁ ନର୍ସରୀ ବାଲା ଗ୍ରୋ ବ୍ୟାଗ୍ ଅଛି କିମ୍ବା ଆପଣଙ୍କ ପାଖରେ କିଛି ବି ୱେଷ୍ଟ ମେଟେରିଆଲ୍ ଅଛି ଜରି, ସେଥିରେ ବି ଆକୁ ଡାଳ ଲଗେଇ ପାରିବେ। ତ ଏଠି ମୁଁ କିଛି କୁଣ୍ଡ ନେଇଛି, କି ପାଖାପାଖି 4 ଇଞ୍ଚର କିଛି କୁଣ୍ଡ ହେବ। ତ କୁଣ୍ଡରେ ଯେଉଁ ହୋଲ୍ ଅଛି, ଆମେ ଏଥିରେ କିଛି ନଡ଼ିଆ କତା ଆଡ଼୍ କରିଦେବା। ତା ବଦଳରେ ଆପଣ ଖପରା ମଧ୍ୟ ୟୁଜ୍ କରିପାରିବେ। ଯଦି କୁଟା ଅଛି, କୁଟା ମଧ୍ୟ ବ୍ୟବହାର କରିପାରିବେ। ନହେଲେ କିଛି ଯେଉଁ ବଡ଼ ବଡ଼ ପାର୍ଟ ଗୋଡ଼ି ଅଛି ନା, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ନଡ଼ିଆ କତାକୁ ଭଲ ଭାବରେ ଆଡ଼୍ କରିଦେଲି। ତାପରେ ବର୍ତ୍ତମାନ ଆମେ ମାଟି ଗୁଡ଼ିକ କୁଣ୍ଡରେ ଆଡ଼୍ କରିବା। ଦେଖନ୍ତୁ, ଏତିକି ମାଟି ନେଇଛି, ପୁରା ଫିଲ୍ଅପ୍ କରିନାହିଁ। ଟିକେ ଭଲ ଭାବରେ ସେଟ୍ କରିଦେବା, ପୁରା ସମାନ କରିଦେବା, ଯାହାଦ୍ୱାରା କି ପାଣି ଏପଟ ସେପଟ ହେଇକି ରହିବ ନାହିଁ। ତାପରେ ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆମେ ଏଥିରେ ଡାଳ ଲଗାଇବା। ଆମେ କଟ୍ କରିବା। ଦେଖନ୍ତୁ, ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ ଗୋଟେ କଟ୍ କାଟିବା। ତେର୍ଛା କଟ୍ ବି ଆପଣ କାଟିପାରିବେ 45 ଡିଗ୍ରୀ ଆଙ୍ଗଲରେ। ତ ଏଇ ଡାଳ ଗୁଡ଼ିକ ଦେଖନ୍ତୁ, ଏପରି କାଟିଦେଲେ। କାଟି ସାରିଲା ପରେ ଆଲୋଭେରା ଜେଲ୍ ସହିତ ବୁଡ଼େଇକି ଆମେ କିଛି ସମୟ ପାଇଁ ଆକୁ ରଖିଦେବା। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଚାଇନା ମନ୍ଦାର ବା ଚାଇନା ହିବିସ୍କସ୍। ୟାର ବି ମୁଁ ଡାଳ ନେଇଛି, କିନ୍ତୁ ଯେଉଁ ଡାଳ ଅଛି ଟିକେ ସେମି ହାର୍ଡ଼ର ଡାଳ ଅଛି, ଦେଖିପାରୁଥିବେ। ତ ଡାଳରେ କମ୍ ସେ କମ୍ ପତ୍ର ରଖିବାକୁ ଚେଷ୍ଟା କରିବେ, ବେଶୀ ପତ୍ର ରଖିବେ ନାହିଁ। ଆଉ ଯଦି ପାରିବେ ତାର କଢ଼କୁ ମଧ୍ୟ ରିମୁଭ୍ କରିପାରିବେ। ତ ମୁଁ ୟାର କଢ଼ ରିମୁଭ୍ କରିବି ନାହିଁ, ଏମିତି ହିଁ ଲଗେଇଦେବି। ସେ ମୋର ଧଳା ମନ୍ଦାର, ଯେଉଁଟାକି ଦେଶୀର, ୟାକୁ ମଧ୍ୟ ମୁଁ ସେପରି ଭାବରେ ତାର ପତ୍ର ସବୁ ରିମୁଭ୍ କରିଦେବି। ଆଉ ଦେଖିପାରୁଥିବେ କେତେ ପତଳା ଡାଳ ମୁଁ ନେଇଛି, ବେଶୀ ମୋଟା ନେଇନି। ତ ବର୍ତ୍ତମାନ ଯାହା ବି କିଛି ଡାଳ ସବୁ ଅଛି, ତାର ପତ୍ର ସବୁ ମୁଁ କାଢ଼ି ସାରିଛି। ଆଲୋଭେରା ଜେଲ୍ ସହିତ ମୁଁ ବୁଡ଼େଇ ମଧ୍ୟ ଦେଇଛି ସବୁ ଡାଳକୁ ଏପରି ଭାବରେ। ତ ଆପଣ ବି ଏପରି ଭାବରେ ଆଲୋଭେରା ଜେଲ୍ ସହିତ ସବୁ ଡାଳକୁ ଟିକେ ବୁଡ଼େଇ ନେବେ। ବୁଡ଼େଇକି କିଛି ସମୟ ପାଇଁ ରଖିଦେବେ, 1 ମିନିଟ୍ କିମ୍ବା 2 ମିନିଟ୍ ହେଲେ ବି ଚଳିବ, କିନ୍ତୁ ଅତି ବେଶୀରେ 1 ମିନିଟ୍, 1 ମିନିଟ୍ ହିଁ ସଫିସିଏଣ୍ଟ ହେବ। ତାପରେ ବର୍ତ୍ତମାନ ଯେଉଁ ସଏଲ୍ ମିଡ଼ିଆ ଆମେ ପ୍ରସ୍ତୁତ କରିଛନ୍ତି, ତାକୁ ଟିକେ ଓଦା କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ମୋର ଓଦା ବି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ହୋଲ୍ କରିନେବା, ଟିକେ ଛାଡ଼ି ଛାଡ଼ିକା ହୋଲ୍ କରିବା। ତାପରେ ଏଇ ଯେଉଁ ସବୁ ଡାଳ ଅଛି ନା, ଚେଷ୍ଟା କରିବା 2ରୁ 3ଟି ଗଣ୍ଠି ଏରିଆ, ଯେମିତିକି ଆମ ଯେଉଁ ମାଟି ପ୍ରସ୍ତୁତ କରିଛନ୍ତି ତା ଭିତରକୁ ଯିବ। ତାପରେ ତା ସାଇଡ଼୍ରେ ଯେଉଁ ମାଟି ଗୁଡ଼ିକ ଅଛି, ତାକୁ ଆମେ ଏପରି ଭାବରେ ଦବେଇଦେବା। ତ ବର୍ତ୍ତମାନ ମୁଁ ସବୁ ଡାଳ ଗୁଡ଼ିକ ଲଗେଇଦେଲି। ଲଗେଇ ସାରିଲା ପରେ ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି, ଏଥିରେ ଅଳ୍ପ ଅଳ୍ପ କରିକି ମୁଁ ଦେଇଦେବି। ଉପରେ ଜଷ୍ଟ ଖାଲି ପକାଇଦେବି ଅଳ୍ପ ଅଳ୍ପ।
ତାପରେ ଆମେ ଏଥିରେ ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, ଏ ହେଉଛି ସ୍ଥଳ ପଦ୍ମର ଡାଳ। ୟାକୁ ଲଗାଇବା ପାଇଁ ଏଠି ମୁଁ ବାଲିର ବ୍ୟବହାର କରିବି। ୟାର ଯେଉଁ ହୋଲ୍ ଅଛି, ହୋଲ୍ ତଳେ ମୁଁ ନଡ଼ିଆ କତା ଦେଇଦେଇଛି। ଏଠି ବାଲିର ବ୍ୟବହାର କରିବି। ଯେତେବେଳେ ବି ଆପଣ ବାଲିରେ କିମ୍ବା ମାଟିରେ କୌଣସି ବି ଡାଳ ଲଗାଇବେ, ତାକୁ ଭଲ ଭାବରେ ଏହିପରି ଭାବରେ ଟିକେ ଦାବି ଦେବେ। ଏହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଏହିପରି ଭାବରେ ଏହାଦ୍ୱାରା କ'ଣ ହେବ ନା, ମାଟିଟି ଯେଉଁ ମିଡ଼ିଆ ନେଇଛନ୍ତି ସେଇଟା ଭଲ ଭାବରେ ସେଟ୍ ହେଇଯିବ। ସେଥିରେ କୌଣସି ବାଟେ ହାୱା ରହିବ ନାହିଁ। ଯଦି ହାୱା ନ ରହେ, ତାହେଲେ କଟିଂଟି ଆମର ବହୁତ ଭଲ ଭାବରେ ଲାଗି ମଧ୍ୟ ଯିବ। ତ ବର୍ତ୍ତମାନ ଯେଉଁ ସ୍ଥଳ ପଦ୍ମର ଡାଳ ଅଛି, ୟାର କିଛି ପତ୍ର ଯେଉଁ ଅଛି ତାକୁ ଆମେ କାଢ଼ିଦେବା। ଡାଳଟି ଦେଖିପାରୁଥିବେ, ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ମଧ୍ୟ ନୁହେଁ, ସେମି ହାର୍ଡ଼ର ଡାଳ। ତ ଏଇଠୁ ଚାଖଣ୍ଡି ଛାଡ଼ିକି ଗୋଟେ କଟ୍ କରିଦେବି ଏଠି। ଦେଖନ୍ତୁ, ଏଇଟା ହେଉଛି ତା'ର ଗଣ୍ଠି ଏରିଆ। ତାକୁ ମଧ୍ୟ ଗୋଟେ ତେର୍ଛା କଟ୍ କାଟିଦେବା। ନାଇଁ, ଦେଖନ୍ତୁ, ଏଠି ଅଛି ତା'ର ଗଣ୍ଠି, ତେଣୁ ଠିକ୍ ଅଛି। ତ ଇଏ ବି ମୋର ଦିଖଣ୍ଡ ଡାଳ ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଏଥିରେ ଆମେ କିଛି ଆଲୋଭେରା ଜେଲ୍ର ବ୍ୟବହାର କରିବା। କିଛି ସମୟ ପାଇଁ ୟାକୁ ମଧ୍ୟ ଛାଡ଼ିଦେବା। ତ ଯେଉଁ ଦୁଇଟା ଆମେ ପୂରେଇଥିଲେ ତାକୁ କାଢ଼ିଦେବା। ତାକୁ କାଢ଼ିକି ବାକି ଯେଉଁ ଅଛି ତାକୁ ଆମେ ଆଡ଼୍ କରିଦେବା। କିଛି ସମୟ ପାଇଁ, ଅଳ୍ପ କିଛି, 1ରୁ 2 ମିନିଟ୍, ଅତି ବେଶୀରେ 1 ମିନିଟ୍। ତାପରେ ବର୍ତ୍ତମାନ ଆମେ ଯେଉଁ ମିଡ଼ିଆ ନେଇଛନ୍ତି ତାକୁ ଟିକେ ଓଦା କରିଦେବା। ତାପରେ ଏଥିରେ ଗୋଟେ ହୋଲ୍ କରିବା। ତ ଯେହେତୁ ଡାଳ ଟିକେ ମୋଟା ଅଛି, ତ ମୁଁ ଏପରି ଭାବରେ ଗୋଟେ ମୋଟା ଡାଳ ନେଇଛି। ସେଠି ମୁଁ ଦୁଇଟା ହିଁ ଡାଳ ଲଗେଇବି। ଏ ଯେଉଁ ମୋଟା ମୋଟା ଦିଖଣ୍ଡ ଦେଖୁଛନ୍ତି, ଏପରି ଭାବରେ ଆମେ ଦବେଇ ଦେବା। ଦବେଇ ସାରିଲା ପରେ ଯେଉଁ କଟ୍ ପୋଜିସନ୍ ଅଛି ନା, ଏଥିରେ ଆମେ କିଛି ଆଲୋଭେରା ଲଗେଇଦେବା। ଚାହିଁଲେ ଏଥିରେ ନେଲ୍ ପଲିସ୍ କିମ୍ବା ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି କିଛି ଆଲୋଭେରା ଲଗେଇ ଦେଉଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୁଷ୍ଟଣ୍ଡାର ଡାଳ। ତ ୟାର ମଧ୍ୟ ମୁଁ ସେପରି ଭାବରେ କିଛି କଟିଂ କରିନେବି। ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ କଟ୍ କରିବା। ତ ଇଏ ଦେଖନ୍ତୁ, ଇଏ ମୋର କୃଷ୍ଣ କମଳ ଗଛ। ତ ଏଇ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ତାକୁ ଲଗେଇ ଦେଇଛି। ବର୍ତ୍ତମାନ ଏ ଯେଉଁ ଫାଙ୍କା ଜାଗା ଅଛି, ଏଇଥିରେ ହିଁ ମୁଁ ହୋଲ୍ କରିକି ବାକି ଯେଉଁ ଡାଳ ଗୁଡ଼ିକ ଅଛି ତାକୁ ମୁଁ ଲଗେଇଦେବି। ତ ଏହିପରି ଭାବରେ କୌଣସି ମାଟି କିମ୍ବା ପଟ୍ ବିନା ଆବଶ୍ୟକତାରେ ମଧ୍ୟ ଆମେ ଡାଳ ଲଗେଇ ପାରିବା। ଯେଉଁଟାକି ବଡ଼ ବଡ଼ କୁଣ୍ଡ ଯେଉଁ ଲଗେଇଛନ୍ତି, ସେଇଥିରେ ଯେଉଁ ସବୁ ଜାଗା ବଳିଛି, ସେଇ ଜାଗାରେ ହିଁ ଆମେ କିଛି ଡାଳ ଲଗେଇ ପାରିବା।